ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ। ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଆସନ୍ତୁ ଜାଣିବା ପଞ୍ଚଦେବତା କିଏ, କ'ଣ ସେମାନଙ୍କର ମନ୍ତ୍ର। ଶାସ୍ତ୍ର ଅନୁସାରେ ପଞ୍ଚ ଦେବାଦେବୀଙ୍କୁ ନିତ୍ୟ ପୂଜା କରିବା ଦ୍ୱାରା ଚମତ୍କାର ଫଳପ୍ରାପ୍ତ ହୋଇଥାଏ। ସମସ୍ତ ପ୍ରକାରର ଅଶୁଭତ୍ୱ ଦୂର ହୋଇ ଶୁଭ ଫଳ ମିଳିଥାଏ। ସେହି ପଞ୍ଚ ଦେବାଦେବୀମାନେ ହେଲେ ଆଦିତ୍ୟଂ ଗଣନାଥଂ ଚ ଦେବୀଂ ରୁଦ୍ରଂ ଚ କେଶବಂ ପଞ୍ଚଦୈବତ୍ୟମିତ୍ୟୁକ୍ତଂ ସର୍ବକର୍ମସୁ ପୂଜୟେତ୍। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଚାଲନ୍ତୁ ଆମେ ମନ୍ତ୍ର ଜାଣିବା। ପ୍ରଥମେ ଆମେ ଗଣପତିଙ୍କର ମନ୍ତ୍ର ଜାଣିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଗଂ ଗଣପତୟେ ନମଃ। ଓଁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏବେ ଆମେ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜାଣିବା। ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଓଁ ନମୋ ନାରାୟଣାୟ। ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏବେ ଆମେ ଭଗବାନ ଶିବଙ୍କର ମନ୍ତ୍ର ଜାଣିବା। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓଁ ନମୋ ଶିବାୟ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏବେ ଆମେ ଜାଣିବା ମା ଦୁର୍ଗା, ମତଲବ ମା ମଙ୍ଗଳାଙ୍କର ମନ୍ତ୍ର। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଓଁ ଦୁଂ ଦୁର୍ଗାଇ ନମଃ। ଓଁ କାତ୍ୟାୟନୈ ବିଦ୍ମହେ କନ୍ୟାକୁମାର୍ୟୈ ଚ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍। ଏବେ ଆସନ୍ତୁ ଜାଣିବା ଭଗବାନ ସୂର୍ଯ୍ୟଦେବଙ୍କର ମନ୍ତ୍ର। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପା ମା ଦେବଂ ଗୃହାଣାର୍ଯ୍ୟ ଦିବାକରଃ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଓଁ ଆଦିତ୍ୟାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏତିକି କହି ଆଜି ମୁଁ ମୋର ଚ୍ୟାନେଲରୁ ବିଦାୟ ନେଉଛି। ଫେର ମୁଁ ଆଉ ଥରେ ଆପଣଙ୍କ ସାଙ୍ଗରେ ଦେଖାହେବି ଗୋଟେ ନୂଆ ଅଧ୍ୟାୟ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।